ମୋ ତରଫରୁ ଆପଣ ନମସ୍କାର। ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। କାହିଁକିନା ଏବେ ରୁଟି ଭଜା ଖାଇସାରିଲା। କାହିଁକିନା ଆମର ଆଜି ମଟନ୍। କାହିଁକିନା ମଟନ୍ଟାକୁ ସିଝେଇ ଦେଇଛି, ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ କାଟି। କିନ୍ତୁ ଆଜି ମଟନ୍ ରାନ୍ଧି ମମି। କାହିଁକିନା ସାହୁନକୁ ରାଗିକି ମୋ ମୁଣ୍ଡଟା କାହିଁ ବିନ୍ଧା ହେଉଛି। ସେ ଜମା ବି ଶୋଉନି। କହୁଛି ମୁଁ ଶୋଇବିନି। ତାକୁ ଶୁଆଇଲେ, ଯେତେ ବି ଶୁଆଇଲେ ସେ ଶୋଉନି ସେ ପିଲା। ଆପଣମାନେ ଲୁଗାଟା ବି ଦେଖିଥିବେ, କାହିଁକିନା ମୁଁ ଦେଖେଇଥିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। କାନ୍ଦୁଛି, ଏମିତି ଗାଳି କଲେ। ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ସବୁ କଟାକଟି କରିଦେଲି। ଯେହେତୁ ମଟନ୍ ପାଇଁ ବଡ଼ ବଡ଼ ଆଳୁ କାଟିଦେଲି। ମଟନ୍ ହଉ ବା ଚିକେନ୍ ହଉ, କିନ୍ତୁ ଆଳୁର ଚୋପା ଲାଗିଥିଲେ ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ସେଥିପାଇଁ ଆଳୁ ଚୋପା ଛଡ଼େଇଲିନି। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଟମାଟୋ, ପିଆଜ କାଟି ନେଇଛି। କେତେ ସାରା ଅଳିଆ ପଡ଼ିଛି, ତାକୁ ଯାଉଛି ଗୋଟେଇକି ନେଇଯିବି। କଟାକଟି ସରିଗଲା। ତାପରେ ଖାଲି ଭାତ ବି ହେଇଗଲାଣି, ଭାତ ଗାଳି ବି ଯାଉଛି। ଆଜି ମଟନର ନାଁ ହେଉଛି ମଟନ ଝୋଳ। ଚାଲନ୍ତୁ। ଆଜି ଆମ ନାନୀ ଅଛନ୍ତି, ମଟନ ରାନ୍ଧୁଛନ୍ତି।
ଆଜିକାଲି ଆମେ ତ ସବୁବେଳେ ମଟନ।
ନାଇଁ, ମମି ରାନ୍ଧନ୍ତି। ମମି କହିଲେ ମୁଁ ରାନ୍ଧିଲେ ଖାଇବାକୁ ଇଚ୍ଛା ହବନି, ଝିଅ ତୁ ରାନ୍ଧ।
ମଟନର ରାନ୍ଧୁ ରାନ୍ଧୁ ଏଇ ଯୋଉ ଗରମ ଆଜବେଷ୍ଟ ଘର, ପୁରା ହାଲତ ଖରାପ ହେଇଯାଉଛି। ଆଉ ତାପରେ ମମି ଆସିଛି ବୋଲି ଟିକେ ଲେଟ୍ରେ ରୋଷେଇ ହେଉଛି, କାହିଁକିନା ମୋ ମମି କିନା ସକାଳୁ ରୋଷେଇବାସ କରିକି ଥୋଇଦେଲେ ସେ ଖାଇ ତାକୁ ଖାଇବାକୁ ଭଲ ଲାଗିବନି। ସେ ସେଥିପାଇଁ କହୁଛି ଝିଅ।
କାଇଁ, ଆମେ ସିନା କହୁଛେ ସକାଳୁ କଥା ବୋଲେ, ଆମେ ସେମିତି ହେବୁନା କି?
ଆମେ ବି ସେ ହଉଛୁ, ବାକି ଏବେ ଗୋଟେ ଅଲଗା ପ୍ରକାର ଲାଗିଲାଣି କି ଇଚ୍ଛା ହଉନି ସକାଳୁ ଏତେ ସକାଳୁ ରୋଷେଇଟା କରିକି ଥୋଇଦେବା ଦେବା ପାଇଁ। ତ ମୋ ମମିଟା ଆକ୍ଚୁଆଲି ସେ ସାଙ୍ଗେ ସାଙ୍ଗେ ରୋଷେଇ କରିବ, ସାଙ୍ଗେ ସାଙ୍ଗେ ହିଁ ଖାଇବ।
କିନ୍ତୁ ଯେହେତୁ ଟିକେ ଗରମ ହେଉଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଟିକେ ଜଲ୍ଦି କରିଦେଉଛୁ। କିନ୍ତୁ ମମି ଆସିଛି ବୋଲି ନା ଟିକେ ଭଲ ଲାଗୁଛି, କାରଣ ମମି ତ ଅଧା ଅଧି କାମ କରିଦେଉଛି ନା, ତ ସେଥିପାଇଁ ଟିକେ ୱେଟ୍ କରିକି ଦ୍ୱିପହରକୁ ରହୁଛୁ। ଟିକେ ଖାଇବା ପିଇବାକୁ ଘଣ୍ଟାଟେ ଥିବ, ତାପରେ ରୋଷେଇଟା ଆରମ୍ଭ ହେଉଛି। ଏବେ ମଟନ୍ ବନଉଛି, ତାପରେ ମାଛ ବି ଆସିବ।
ପୋଖରୀ ମାଛ।
ପୋଖରୀ ମାଛ ଆସିବ, ପୁଣି ସିଏ ଭଜା ଭଜି ହେବ କି ବଛା ବଛି ହେବ, ଆପଣମାନେ ତାର ଭିଡ଼ିଓ ବି ଦେଖିପାରିବେ। ଆଉ ସମସ୍ତଙ୍କୁ ବହୁତ ସାରା thank you so much. ଆପଣମାନେ 1 ଲକ୍ଷ ପରିବାର ଲିଜା ମହାପାତ୍ରର ଆପଣ ତାଙ୍କ ସହିତ, ତା ସହିତ ଯୋଡ଼ି ହେଇଯାଇଛନ୍ତି। ଆଉ ବାକି ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ପାଇଁ ସବୁବେଳେ ଆପଣମାନଙ୍କ ପାଖେ ଋଣୀ, ମୋ ପରିବାର ସବୁବେଳେ ଋଣୀ। ଆଉ ବାକି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ରଶ୍ମିତାର ଆସିବ ସ୍ପେଶାଲି, ଆପଣମାନେ ବହୁତ ଖୁସି ହେବେ ଦେଖିଲେ ନିହାତି। ଚାଲନ୍ତୁ, ମୁଁ ମଟନ୍ ରାନ୍ଧୁଛି, ପିଆଜଟା ଭାଜି। ଆଜି ଆକ୍ଚୁଆଲି ଚୁଲିରେ ବି କରିଥାନ୍ତି, କିନ୍ତୁ ଚୁଲି ପାଖେ ନା କାଠ ନାହିଁ, ତ ସେଥିପାଇଁ ମୁଁ କହିଲି ଏଠି କରିଦେବି। ଆଉ ତ ମଟନ୍ର ରେସିପିର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ମୁଁ ମଟନ୍ କେମିତି ବନାଏ। ଆପଣମାନଙ୍କ ଭଳିଆ ଏତେ ତ ଆଉ ହାଇ ଫାଇ କରିକି ବନେଇ ପାରେନି, ବହୁତ ସିମ୍ପଲ୍ ଭାବରେ, ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ। ତ କେମିତି ମୁଁ ମଟନ୍ ବନାଏ, ତାର ଟେଷ୍ଟ ବି କେମିତି ରହେ, ସେଟା ଆପଣମାନଙ୍କୁ ମୋ ମମି ସ୍ପେଶାଲି ଖାଇକି କହିବ। ତ ବନେଇ ସାରିଲା ପରେ ଆପଣମାନେ ମୋ ଚ୍ୟାନେଲରେ ନିହାତି ଦେଖିପାରିବେ।
ହଁ, ଆମେ ଯାଉଛୁ। ଯିଏ ରୋଷେଇ କରେ ଏଇଠି ରୁହ, ଯିଏ ରୋଷେଇ ନ କରେ।
ଯିଏ ରୋଷେଇ କରିବ ଏଠି ରୁହ, ନଚେତ ଯାଅ ରୁମକୁ, ଯିଏ ଯାହା ବସ। କାହିଁକିନା ଇଏ ଯୋଉ ଗରମ ହଉଛି, ରଶ୍ମିତା ସାହୁନକୁ ଟିକେ କାଖେଇକି ଧରିକି ତା ମନଟା ଜମା ଥୟ ଧରୁନି ରଶ୍ମିତାର। ଆରେ ଯଦି ରୋଷେଇ ନ କରିବ, ଆଟଲିଷ୍ଟ ଫ୍ୟାନ୍ ଲଗେଇକି ରୁମରେ ବସେ ନା। ସେ ଖାଲି ସେ ଖରାରେ ନ କରୁଛି, କଣ ବାବା ସୁଖ ଲାଗେ କେଜାଣି। ମତେ କିନ୍ତୁ ଭଲ ଲାଗେନି। ମୁଁ ମୋ କାମ ସରିବ ମାନେ ମୁଁ ମୋ ରୁମରେ ବସିବି ବସିବି, ଜମା ବାହାରିବି, କାରଣ ଖରାରେ ମୁଁ ଜାଣିଛି ରୋଗିଣା ମୁଣ୍ଡ ମୋର, ମତେ ଯଦି ବାୟା କୁକୁର କାମୁଡ଼ିଲେ ମୁଣ୍ଡ ହୁଏ, ଖରାରେ ଦେଖିଲେ ମୋ ମୁଣ୍ଡ ସେଇ ଟାଇପ୍ର। ତାପରେ ବେଶୀ ମୁଁ ତାକୁ ପାଟି କରୁଛି, କାହିଁକି ନା ସାହୁନଟାକୁ ଖରାରେ ବୁଲେଇଲେ ନା ମୋ ପିଲାଟା ବେଶୀ ଘିମିରି ହେଇଯିବ, ତ ସେଥିପାଇଁ। କିନ୍ତୁ ୟା ମନକୁ ଚଞ୍ଚଳ ତ ଚଞ୍ଚଳ, ଲାଜବତୀ ଚଞ୍ଚଳ, ଖାଲି ଟିଙ୍ଗିରି ମିଙ୍ଗିରି ହଉଥିବ। କାମ ଯାହା ଯେମିତି ଥାଉ ନଥାଉ, ଖାଲି ଟିଙ୍ଗିରି ମିଙ୍ଗିରି ହଉଥିବ ସେ। ଥାଆନ୍ତି ଜଣେ ଜଣେ ସେମିତି, ସିଏ ଭାରି ଅସ୍ଥିର, ଇଏ ସେମିତି। ଆଉ ଦିନେ ଦିନେ ଉଠିବନି ଘରୁ, ପଡ଼ିଥିବ ଏ ଭିତରେ ରଶ୍ମିତା।
ପ୍ରବଳ ଗରମ ହଉଛି ବା। ବେଗେ ବେଗେ କରିଦିଅ।
ତମେ ସବୁ ମଟନ ଖାଇବ, ମୁଁ ରାନ୍ଧିକି ଖୁଆଇନି ମତେ। ତୋ ମାମାକୁ ଶିଖଉନୁ ମଟନ ରାନ୍ଧି ତୋ ମାମା।
ନାଇଁ, ମାମା ରାନ୍ଧିଲେ ଟେଷ୍ଟ ହବନି, ବୋଉ ରାନ୍ଧିଲେ ଟେଷ୍ଟ।
ନାକ ଚାପି ଦେବି ତେଲ ଏଇଥିଲେ। ଗ୍ଲୁକୋଣ୍ଡି ସରିଗଲା ନା?
ଆଜ୍ଞା।
ଗ୍ଲୁକୋଣ୍ଡି।
ଦବାଟା ହେଇଠି।
ଗ୍ଲୁକୋଣ୍ଡି ଜମା ପିଇନି। ଆକ୍ଚୁଆଲି ଗ୍ଲୁକୋଣ୍ଡି ଆଇଲେ ନା ଆମର ଜମା ଏତେ ଟାଇମ୍ ରୁହେନି, ଅତି ବେଶୀ ହେଲେ 8 ଦିନ, କାହିଁକିନା ବାବୁ ତ ଯାଉନ ଆସୁଣୁ ପିଏ। ତ ସେଥିପାଇଁ ମୁଁ ବି ବେଳେବେଳେ ମୋ ମମି ମୋତେ କହୁଛି, ଝିଅ, ତୁ ଗ୍ଲୁକୋଣ୍ଡି ପିଉନୁ, ତୁ ଏତେ ପାଣି ତୋର ଜମା ପିଇବା ନାହିଁ। ମୁଁ ପିଉଛି ଯେ, କିନ୍ତୁ ଗ୍ଲୁକୋଣ୍ଡି ପିଏନି, କାହିଁକିନା ମୁଁ ହଁ କ'ଣ ପିଇବି, ମୋ ପୁଅ ତ ପିଉଛି, ପିଇବ, ମୁଁ କାଇଁ ଗୋଟେ ପିଇବି, ତ ଲୋଭରେ ପିଇନା। ମା ମାନଙ୍କର ଏମିତି ଗୋଟେ ଚିନ୍ତାଧାରା ଥାଏ ନା, ନା ନା କାଇଁ ମୁଁ ପିଇବି, ମୋ ପୁଅଟା ତ ପିଉଛି। ତ ସେମିତି ପୁଅ ତ ଗଲେ ତାକୁ ଚାମୁଚେ ଗିନା ଡଙ୍କି, ବହୁତ ହି ଫେଭରେଟ୍ ତାର ଗ୍ଲୁକୋଣ୍ଡି। ବାପାକୁ ଫୋନ୍ କରି କହିନୁ ନା ଦେଇଥାନ୍ତେ ଆଉ 4ଟା ବେଳ ପାଇଁ। ପିଆଜ ତ ଜଲ୍ଦି ଜଲ୍ଦି ଭାଜି ହଉନି, ଚୁଲିରେ ବହୁତ ଜଲ୍ଦି ହେଇଯାଏ।
ଆଜ୍ଞା।
ଆଜି ପୋଖରୀ ମାଛ ଆସିଲେ।
ପ୍ରଥମ ଥର ମୁଁ ଆଜି ଏ କଥା ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍, ଇଏ ଲଭସିପ୍ ଲଭସିପ୍, ଇଏ ଲଭସିପ୍ ଲଭସିପ୍।
ବାପା। କାଜୁ ମଞ୍ଜି କେହି ପୋଡ଼ି।
କାଜୁ ମଞ୍ଜିରା କଞ୍ଚା ଥିବ, ପାଟିରେ ହେଇଯିବ ଏବେ ନୁହଁ, ଶୁଖେଇ ଦେଇଦେବୁ। ଆଜି ଗଲାନି ରାଜୁ ତୋର ଆଣିବ। ତ କାଜୁ ମଞ୍ଜି ପୋଡ଼ିକି ଖାଇଲେ କୋଉମାନଙ୍କୁ ଭଲ ଲାଗେ ନିହାତି comment କରିବେ।
test ଲାଗେ।
ଆମର ଗୋଟେ ବାସ ଗଛ ଅଛି, ଯୋଉଥିରେ କି ଅନି ଭାଇ ବାଡେଇ ବାଡେଇ ତା କାଜୁ ମଞ୍ଜି ସହ ପତ୍ର ଫତ୍ର ସବୁ ଆଣେ। ବାକି ସେ ଯେତିକି ବି ରୁହେ, ଆମେ ତ ପୋଡ଼ି ପୋଡ଼ିକି ହିଁ ଖାଉ, ଭଲ ଲାଗେ।
ଦିଟା ଗଛ ନା ଗୋଟେ ଛୋଟ।
ଏରେ ପୂର୍ବ ମୁଁ କେତେ କାଜୁ ମଞ୍ଜି ବର୍ଷ କରିଛି, ତୋଳିକି ରଖିଛି, ତାକୁ ଫୋନ କରିବୁ, ଯୋଉଟା ଆଣିବ ଖାଇବାକୁ।
ଏଇନା ଫୋନ କରିବା।
କରିବା, ଖୁଡ଼ି ଫୋନ କରେ।
ଖୁଡ଼ି କାଟ।
ଏତେ ସାରା ବାସନ ଦ୍ୱିପହରେ ଶୁଆଇ, ମାନେ ଇଏ ଖାଇନଥିଲା, ଶୋଇ ପଡ଼ିଥିଲା। ଏଇ ଖାଇନଥିଲା, ଶୋଇ ପଡ଼ିଥିଲା, ଉଠେଇକି ଖୁଆଇଲି। ସବୁ ଯାକ ଭକ ଭକ କି ଗାଳି ଦେଲା। ଗାଳି ଦେଇକିନା ଆଉ ଶୋଉନି କି କାହାକୁ ଶୁଆଇ ଦଉନି। ବାଟେ ତା ବାପା ଏଠି ବଇଛନ୍ତି ଜଗିକି। ତାଳେ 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 ତାଳେ। ବାପାଙ୍କୁ ଟିକେ ଡାକିଦେଲୁ, ବାପାଙ୍କୁ। ବାବା, ଏ ବାବା, ଏ ବାବା।
ଏ ବାବା, ଅଛ କି? କ'ଣ ବୋପାଲ ମୁହଁ, ବୋପାଲ ମୁହଁ, ବୋପାଲ ମୁହଁ।